ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ସାମାଜିକ ବିଜ୍ଞାନର ଦେଖନ୍ତୁ ଅବଜେକ୍ଟିଭ୍ ଟାଇପ୍ର କିଛି କ୍ୱେଶ୍ଚନ୍ ରହୁଛି, ଆସନ୍ତୁ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଶାର ଟିକରପଡ଼ାରେ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଅଛି? ଦେଖନ୍ତୁ ପିଲାମାନେ, ଦେଖନ୍ତୁ, କ ନମ୍ବର ମଗର ପ୍ରଜନନ, ବ୍ୟାଘ୍ର, ହାଙ୍ଗୁଲ ହରିଣ, ହରିଣ। କ'ଣ ହେବ? ଦେଖନ୍ତୁ, ମଗର ପ୍ରଜନନ ହିଁ ଏହାର ସଠିକ ଉତ୍ତର ହେବ। 2 ନମ୍ବର ଦେଖନ୍ତୁ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମେଘାଳୟରେ ଅବସ୍ଥିତ ଏକ ସଂରକ୍ଷିତ ଜୈବମଣ୍ଡଳ? କେଉଁଟି? ଦେଖନ୍ତୁ ପିଲାମାନେ, 2 ନମ୍ବର କ'ଣ ହେବ? ନୋକ୍ରେଜ। ନୋକ୍ରେଜ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ ପିଲାମାନେ, 3 ନମ୍ବର, ଦେହାଙ୍ଗ ଓ ଦିବଙ୍ଗ ସଂରକ୍ଷିତ ଜୈବମଣ୍ଡଳ କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ। କ'ଣ ହେବ? ଦେଖନ୍ତୁ ପିଲାମାନେ, ଅରୁଣାଚଳ ପ୍ରଦେଶ ହିଁ ଏହାର ସଠିକ ଉତ୍ତର ହେବ। 4 ନମ୍ବର ଦେଖନ୍ତୁ ପିଲାମାନେ, ହିମରେଖାର ଉପରକୁ କେଉଁ ବୃକ୍ଷ ଦେଖାଯାଏ? ପାଇନ୍ ଜାତୀୟ, ପୂର୍ଣ୍ଣମୋଚୀ, ଚିରହରିତ, ତନ୍ଦ୍ରା ଜାତୀୟ। କ'ଣ ହେବ? ଦେଖନ୍ତୁ ପିଲାମାନେ, 4 ନମ୍ବର ଦେଖନ୍ତୁ ତନ୍ଦ୍ରା, ଯାକି ଘ ନମ୍ବର ଅପସନ୍ ଏହାର ସଠିକ ଉତ୍ତର ହେବ। 5 ନମ୍ବର ଦେଖନ୍ତୁ ତାପରେ ପିଲାମାନେ, ବିଭିନ୍ନ ବୃକ୍ଷର ଆକଳନ ଅନୁସାରେ ଭାରତର ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଅଛି? ଦେଖନ୍ତୁ ପିଲାମାନେ, କ'ଣ ରହିଛି 5 ନମ୍ବର? ଦେଖନ୍ତୁ ଖ, ଯାକି ଦଶମ ସ୍ଥାନ। କେଉଁଟି ଜଳବାୟୁ ନିୟାମକର ଅନ୍ତର୍ଗତ ନାହିଁ? ଦେଖନ୍ତୁ ପିଲାମାନେ, କ'ଣ ହେବ? 6 ନମ୍ବର ଏହାର ସଠିକ ଉତ୍ତର କ'ଣ ହେବ? ଦେଖନ୍ତୁ, ଯାକି ଦ୍ରାଘିମା। ଦ୍ରାଘିମା ହିଁ ଏହାର ସଠିକ ଉତ୍ତର ହେବ। ପୃଥିବୀ ଘୁରୁଥିବା ହେତୁ କେଉଁ ବଳ ସୃଷ୍ଟି ହୁଏ? ଦେଖନ୍ତୁ, କେଉଁ ବଳ? 7 ନମ୍ବର ଦେଖନ୍ତୁ ପିଲାମାନେ, କ'ଣ ହେବ? କୋରିଓଲିସ୍ ହିଁ ଏହାର ସଠିକ ଉତ୍ତର ହେବ। ଖ ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। ଭାରତର ପ୍ରତିଦିନ ପ୍ରାୟ କେତୋଟି ସଡ଼କ ଦୁର୍ଘଟଣା ଘଟୁଅଛି ପିଲାମାନେ? ଦେଖନ୍ତୁ 1200। 1200 ହିଁ ଏହାର ସଠିକ ଉତ୍ତର ହେବ। 9 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ଜନସଂଖ୍ୟାର ଘନତ୍ୱ ଭାରତ ତୁଳନାରେ ଅଧିକ? ଜାପାନ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, 10 ନମ୍ବର, କେଉଁଟି ଏକ ନବୀକରଣୀୟ ସମ୍ବଳ ଅଟେ? ଦେଖନ୍ତୁ ପିଲାମାନେ, କ'ଣ ହେବ ଏହାର ସଠିକ ଉତ୍ତର ହେବ? ଦେଖନ୍ତୁ ଜଳ। ଜଳ ହିଁ ଏହାର ସଠିକ ଉତ୍ତର ହେବ। କେଉଁଟି ଧାରଣା ବିକାଶର ମୁଖ୍ୟ ଅଙ୍ଗ ଅଟେ? ଦେଖନ୍ତୁ ପିଲାମାନେ, ଧାରଣା ବିକାଶର ମୁଖ୍ୟ ଅଙ୍ଗ କେଉଁଟି ଅଟେ? 11 ନମ୍ବର ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ଦେଖିନିଅନ୍ତୁ, ଯାକି ପରିବେଶ। ପରିବେଶ ହିଁ ଏହାର ସଠିକ ଉତ୍ତର ହେବ। ଦେଖନ୍ତୁ, ପରିବେଶ ସୁରକ୍ଷା। କେବେ ଆମମାନଙ୍କର ଦେଖନ୍ତୁ ସାର୍ବଜନୀନ ଭବିଷ୍ୟତ ନାମକ ଏକ ଚିଠା ବ୍ୟବହୃତ ହୋଇଥିଲା? ଦେଖନ୍ତୁ କେବେ? 12 ନମ୍ବର ଦେଖନ୍ତୁ, 1987 ମସିହାରେ। ମନେ ରଖିବେ, 1987 ହିଁ ଏହାର ସଠିକ ଉତ୍ତର ହେବ। 13 ନମ୍ବର ଦେଖନ୍ତୁ, କେବେ ଗ୍ରୀସ୍ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ସଂଯୁକ୍ତ ରାଷ୍ଟ୍ର ସଂଘର ନିରାପତ୍ତା ପରିଷଦରେ ଅଭିଯୋଗ ଉପସ୍ଥାପନ କରିଥିଲା? ଦେଖନ୍ତୁ କ'ଣ ହେବ? 13 ନମ୍ବର, 1946 ଡିସେମ୍ବର ମାସରେ। କେବେ ସୋଭିଏତ ସଂଘରେ ଦେଖନ୍ତୁ ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ ହୋଇଥିଲା ପିଲାମାନେ? ଦେଖନ୍ତୁ 14 ନମ୍ବର କ'ଣ ହେବ? 1928 ମସିହାରେ। କେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ପର୍ଯ୍ୟବେକ୍ଷକ ରାଷ୍ଟ୍ର ଭାବେ ଯୋଗ ଦେଇଥିଲା? ଦେଖନ୍ତୁ ପିଲାମାନେ, କ'ଣ ହେବ? ଡରବାନ। ଡରବାନ ହିଁ ଏହାର ସଠିକ ଉତ୍ତର ହେବ। ଏଇ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା ପିଲାମାନେ, ନିଶ୍ଚୟ ଦେଖିନିଅନ୍ତୁ ଥରେ, ପରୀକ୍ଷାରେ ନିଶ୍ଚୟ ସମ୍ଭାବନା ରହିଅଛି। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.